ନମସ୍କାର। ଆଜି ପାଗଟା ବହୁତ ସୁନ୍ଦର ଦେଇଥିଲା, ବର୍ଷା ହେଉଥିଲା। ବର୍ଷା ପାଗକୁ ଇଚ୍ଛା ହେଲା ଟିକେ ଆମିଷ ଖାଇବା ପାଇଁ। ମା ନେଇ ଆସିଲେ ମାର୍କେଟରୁ ରୋହି ମାଛ। ତାକୁ ଆମେ ଭଲ ଭାବରେ ସଫା କରିକି ଲୁଣ ହଳଦୀ ଗୋଳେଇକି ସାଇଡ଼୍ରେ ରଖିଦେଲୁ। ତାପରେ ମାଟି ଆଳୁ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଆମ ତରକାରୀର, ସେଟାକୁ ପୁରା ଭଲ ଭାବରେ ସଫା କରିକି ତାକୁ ପିସ୍ ପିସ୍ କରିକି କାଟିଦେଲୁ। ତେଲ ଗରମ କରିସାରିଲା ପରେ ଆମେ ଯେଉଁ କାଟିଥିଲୁ ପିସ୍ ମାଛ ଗୁଡ଼ା, ସେଗୁଡ଼ା ଆମେ ସବୁ ପକେଇକି ଭାଜିଦେଲୁ। ବହୁତ ସୁନ୍ଦର ଭାବରେ ଭାଜିଦେଲୁ। ବେଶୀ କଡ଼ା କରିକି ଭାଜିବେନି, ନର୍ମାଲ୍ ଯେମିତି ଭଜାଯାଏ ଆମେ ସେମିତି ଭାଜିବା ତରକାରୀ ପାଇଁ। ତାପରେ ଆମେ ଯେଉଁ ମାଟି ଆଳୁକୁ କାଟିକି ରଖିଥିଲେ, ତାକୁ ବି ତେଲ ଦେଇକି ଭାଜିଦେବା। ଟିକେ ଲାଲ ଲାଲ କରିକି ଭଲସେ ଭାଜିବେ, ଟିକେ ଲୁଣ ହଳଦୀ ପକେଇକି। ଆଉ ଆମେ ତେଲରେ କିଛି ପିଆଜ ଆଉ ଅଦା ରସୁଣ ପେଷ୍ଟ ସେକୁ ପକେଇଦେଲୁ। ଲୁଣ ହଳଦୀ ପକେଇ ସାରିକି ତାକୁ ଭଲ ଭାବରେ ଟିକେ କଷିଲୁ। ଟମାଟୋ ପକେଇକି ପୁଣି ଥରେ କଷିବା। ତାପରେ ଯେହେତୁ ଆମର ଧନିଆ ପତ୍ର ନଥିଲା, ବାଡ଼ି ଧନିଆରେ କାମ ଚଳା ହେଲା। ଆଉ ଆମେ କଷୁଥିଲେ, ସେଥିରେ ପକାଇବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା, ଏତିକି ପକାଇକି ବହୁତ ଭଲ ଭାବରେ କଷିବା। କଷିଲା ପରେ ତାପରେ ଆମେ ଯେଉଁ ଧନିଆ ପତ୍ର କାଟିଥିଲେ, ତାକୁ ପକାଇକି ଭଲ ଭାବରେ କଷିଦେବା। କଷି ସାରିଲା ପରେ ଆମେ ଯେଉଁ ମାଟି ଆଳୁକୁ କାଟିଥିଲେ ଆଉ ଭାଜିଥିଲେ, ତାକୁ ପକାଇକି ଭଲ ଭାବରେ କଷିକି ପାଣି ଦେଇଦେବା। ପାଣି ଦେଇସାରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଜୋର ବର୍ଷା ହେଉଥିଲା, ଆମେ ଗ୍ୟାସ୍କୁ ନେଇ ଆସିଲୁ। ଆଉ ଫୁଟେଇବା ଯେଉଁ ତରକାରୀରେ ଆମେ ପକାଇଦେଲୁ ମାଛ ଆଉ ଗରମ ମସଲା। ବହୁତ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର ମାଛ ତରକାରୀ ଆଉ ଭାତ। ବହୁତ ସୁନ୍ଦର ଲାଗୁଥିଲା। ତରକାରୀର ଝୋଳଟା ବହୁତ ପତଳା ଥିଲା, ଏତେ ଟେଷ୍ଟି ଲାଗୁଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ।